ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓ ହେଉଛି ସାଧାରଣତଃ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯେଉଁମାନେ ସପ୍ତମ ଶ୍ରେଣୀରେ ପଢ଼ାଉଛନ୍ତି। ଏବଂ ସପ୍ତମ ଶ୍ରେଣୀରେ ଆଜି ମୁଁ ଆଲୋଚନା କରିବି, ଆପଣମାନଙ୍କୁ କହିବି ଯେ ଆପଣମାନେ ପୁରା ସପ୍ତମର ଯେତେଟି ସବଜେକ୍ଟ ଅଛି, ଯେ ଓଡ଼ିଆ ହେଉ କି ଇଂଲିଶ ହେଉ କି ଗଣିତ ହେଉ, ବିଜ୍ଞାନ, ଭୂଗୋଳ, ଇତିହାସ, ଯାହା ବି ଅଛି ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟ, ହିନ୍ଦୀ ହେଉ କି ସଂସ୍କୃତ ହେଉ, ଯାହା ବି ସବଜେକ୍ଟ ଅଛି, ପ୍ରତ୍ୟେକ ସବଜେକ୍ଟର ଆପଣମାନେ ପାଇପାରିବେ ସ୍କିମ୍ ଅଫ୍ ଲେସନ୍। ସେ ସ୍କିମ୍ ଅଫ୍ ଲେସନ୍ କିପରି ପାଇପାରିବେ, ଆପଣ ନିଶ୍ଚିତ ରୂପରେ ଜାଣିବା ଦରକାର ଯେ ପ୍ରତ୍ୟେକ ସ୍କିମ୍ ଅଫ୍ ଲେସନ୍ ହେଉଛି ବିଦ୍ୟାଳୟ ପାଇଁ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମର ସ୍କିମ୍ ଅଫ୍ ଲେସନ୍ ନଥିବ, ତେବେ ଆମେ ଠିକ୍ ଭାବରେ କୋର୍ସଟାକୁ କମ୍ପ୍ଲିଟ୍ କରିପାରିବା ନାହିଁ। ତ ସପ୍ତମ ହେଲେ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ନୂଆ ଜାଣିବା, ନୂଆ ଶିଖିବା ପୂର୍ବରୁ ମୁଁ କହି ରଖୁଛି, ଦେଖନ୍ତୁ, ସପ୍ତମ ଶ୍ରେଣୀର ସାଧାରଣତଃ ଆମର ସ୍କିମ୍ ଅଫ୍ ଲେସନ୍ ହେଉଛି ଓଡ଼ିଆରେ ଅଛି। ଏବଂ ଏଇ ଯେଉଁ ଓଡ଼ିଆରେ ଆପଣମାନଙ୍କର ଅଛି, ସେରକ ଆପଣମାନଙ୍କର ଏଇଠି ଦେଖନ୍ତୁ, ଓଡ଼ିଆରେ ଥିବା ସହିତ ବର୍ତ୍ତମାନ ଆପଣମାନଙ୍କର ହେଉଛି ଇଂଲିଶରେ ବି ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତାପରେ ଇଂଲିଶ ପରେ ଆପଣମାନଙ୍କର ଅଛି ଅଲରେଡ଼ି ଗଣିତ, ଜ୍ୟାମିତି। ତ ଆକୁ ଆପଣ କିପରି ପାଇବେ, ମୁଁ ଭିଡ଼ିଓ ଶେଷରେ କହିବି। ଏଇଟାକୁ ପୁରା ମୁଁ ଆପଣଙ୍କୁ ଦେଇଦେବି। ତ କିପରି ଦେବି, ତା ଭିଡ଼ିଓ ଶେଷରେ କହିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବିଜ୍ଞାନରେ ଅଛି ଏରକ ପୁରା ଇନ୍ ଡିଟେଲ୍। ତାପରେ ଇତିହାସ, ଏଇଟା ରହିଲା ଇତିହାସ, ରାଜନୀତି ବିଜ୍ଞାନରେ ମଧ୍ୟ ଅଛି, ଏକ ଇନ୍ ଡିଟେଲ୍ ଅଛି। ତାପରେ ଚାଲନ୍ତୁ ଯେ ଏଇ ଯେଉଁ ମୁଁ ଆପଣଙ୍କୁ PDFଟି ଦେବି, ଏଠୁ ଆପଣ କ'ଣ କ'ଣ ପାଇବେ। ପ୍ରଥମ କଥା ମନେ ରଖନ୍ତୁ, ପ୍ରଥମ କଥା ହେଲା କେଉଁ ମାସରେ କେଉଁ କେଉଁ ଟପିକ୍ ପଢ଼ାଯିବ, ମାନେ କେଉଁ କେଉଁ ପ୍ରସଙ୍ଗ ପଢ଼ାଯିବ, ସେଇଟା ଆପଣମାନେ ଜାଣିବେ। ଏବଂ କାର୍ଯ୍ୟ ଦିବସ ମାସର ଜାଣିବେ, ସେ କାର୍ଯ୍ୟ ଦିବସ ଅନୁଯାୟୀ ଟପିକ୍ ଜାଣିବେ। ମୁଖ୍ୟ ଧାରଣା ଆପଣମାନେ ଜାଣିବେ, ସେ ବିଷୟର ମୁଖ୍ୟ ଧାରଣା ମାନେ ମେନ୍ କମ୍ପିଟେନ୍ସି କ'ଣ ଅଛି ଏବଂ ସେଇ ବିଷୟ ଉପରେ ପ୍ରକଳ୍ପ କାର୍ଯ୍ୟ କ'ଣ ହେଇପାରିବ। ସବୁବେଳେ ଆମର କନଫ୍ୟୁଜିଂ ଥାଏ, ପ୍ରକଳ୍ପ କାର୍ଯ୍ୟ କାହାକୁ କୁହାଯିବ ବା ପ୍ରକଳ୍ପ କାର୍ଯ୍ୟ କିପରି ଆମେ କରିବା, ସେ ପ୍ରକଳ୍ପ କାର୍ଯ୍ୟ କ'ଣ ହେଇପାରିବ, ସେଇଟା ମଧ୍ୟ କନଫ୍ୟୁଜିଂ ଥାଏ। ତେଣୁ ଆମେ ଏଇ ଯେଉଁ ବର୍ତ୍ତମାନ ଏଇ ଇନ୍ ଡିଟେଲଟା, ଏଇଟାକୁ ହେଉଛି ଆପଣଙ୍କୁ ମୁଁ ଦେଇଦେବି, ପୁରା PDF ଆପଣମାନଙ୍କୁ ଦେଇଦେବି, PDF ଆପଣ ପାଇଯିବେ। ତ ଠିକ୍ ଅଛି, ଦେଖନ୍ତୁ, ଆମେ ଖାଲି ଗୋଟେ ଦୁଇଟା ଉପରେ ବର୍ତ୍ତମାନ ଆଲୋଚନା କରିଦେବା ଯେ ଏପ୍ରିଲ ମାସ ସାଧାରଣତଃ 22 ଦିନିଆ ପଡ଼େ, ସେଇଟା 22 ଦିନିଆ ୱାର୍କିଂ ଡେଜ୍ ପଡ଼େ ବା 21 ଦିନିଆ ପଡ଼ିପାରେ। ପାଠ୍ୟ ପ୍ରସ୍ତାବନା ଅଛି ମାତୃଭାଷା ଓଡ଼ିଆରେ, ପାଠ୍ୟପୁସ୍ତକ ସାହିତ୍ୟ ସୌରଭ ଆସିଛି, ତା ପୁସ୍ତକର ନାଁ। କବିତା କଳା ମାଣିକରେ, ପ୍ରବନ୍ଧ ହେଉଛି ରାମାୟଣ କଥା, ଆଉ ବ୍ୟାକରଣ ଦିଆହେଇଛି। ରଚନା ତା ଭିତରେ ଦିଆହେଇଛି, ଏପ୍ରିଲ ମାସ କଥା କହୁଛି, ଗ୍ରୀଷ୍ମ ଋତୁ, ଉତ୍କଳ ଦିବସ, ଦୁଇଟା ରଚନା ଦିଆହେଇଛି। ପତ୍ର ଲିଖନ ଦିଆହେଇଛି, ପାନୀୟ ଜଳର ଅଭାବ ପୂରଣ କରିବା ନିମନ୍ତେ ତୁମ ଗ୍ରାମରୁ ଦୁଇଟି ନଳକୂପ ବସାଇବା ପାଇଁ ବିଡ଼ିଓଙ୍କୁ ଦରଖାସ୍ତ। ତେଣୁ ଇଏ ଗଲା ହେଉଛି ଆପଣମାନଙ୍କର ଏପ୍ରିଲ ମାସରେ ପାଠ, ଯେ ସପ୍ତମ ସାହିତ୍ୟରେ ପଢ଼େଇବେ କଳାମାଣିକ, ଏଠି ପ୍ରବନ୍ଧ ପକାଇବେ ରାମାୟଣ କଥା, ତାପରେ ବ୍ୟାକରଣ ପଢ଼େଇବେ, ତାପରେ ଇଏ ରହିଲା ରଚନା, ପତ୍ର ଲିଖନ। ମୁଖ୍ୟ ଧାରଣା କ'ଣ ରହିଲା ଦେଖନ୍ତୁ। ମୁଖ୍ୟ ଧାରଣା ରହୁଛୁ ପଦ୍ୟଟିକୁ ରସଯୁକ୍ତ କବିତା ଆବୃତ୍ତି କରିବେ, ରାମାୟଣ କଥା ବିଷୟରୁ ରାମାୟଣର ଧାରଣା ପାଇବେ, ସମଚାରିତ ଶବ୍ଦ, ପ୍ରତିଶବ୍ଦ, ଲିଙ୍ଗ ପରିବର୍ତ୍ତନ, ବିପରୀତାର୍ଥ ଶବ୍ଦ, ଦରଖାସ୍ତ ଲେଖିବା ଶିଖିବେ। ପ୍ରକଳ୍ପ କାର୍ଯ୍ୟ କ'ଣ ରହିବ ନା ଶ୍ରୀକୃଷ୍ଣଙ୍କ ଉପରେ ଲିଖିତ ଭିନ୍ନ ଭିନ୍ନ କବିଙ୍କର ରଚନା ସଂଗ୍ରହ କରିବେ, ଶ୍ରୀକୃଷ୍ଣ ଚିତ୍ର ଅଙ୍କନ କରିବେ। ତ ଏଇଟା ଆପଣଙ୍କୁ ସାହିତ୍ୟ ଉପରେ ଗୋଟେ ହିଣ୍ଟସ୍ ଦେଲି, ଏଇଭଳି ଭାବରେ ଆପଣ କରିବେ। ସେରକ ଏପ୍ରିଲରେ ଅଛି, ଜୁନ୍ରେ ଅଛି, ଜୁଲାଇରେ ଅଛି। ଯଦି ଆମେ ବର୍ତ୍ତମାନ ଇଂଲିଶକୁ ଯିବା, ଦେଖନ୍ତୁ, ଇଂଲିଶରେ ମଧ୍ୟ ଅଛି ଏଠି ଯେ ଟେକ୍ସଟ ବୁକ୍ ରହିଛି, ଇଂଲିଶ ରିଡର ରହିଛି, ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି। ଏପ୍ରିଲ ସେରକ 22 ଦିନ ଟପିକ୍ ରହିଛି Recapitulation of previous structure, lesson 1, the rupee tree, ଏଇଟାও ରହିଛି। ଦି ରୁପି ଟ୍ରିଟା ହିଁ ଆପଣଙ୍କର ଏପ୍ରିଲ ମାସରେ ସରିବ। ଯଦି competency to enable the students to answer the question and based on theme on the story, to know some key words like pit, ଏସବୁ ରହିଲା। ପ୍ରୋଜେକ୍ଟ ୱାର୍କ ରହିଲା ସେରକ, write a letter to your friend about the celebration of Utkal Divas in your school. ଏପ୍ରିଲରେ ଉତ୍କଳ ଦିବସ ଆପଣ କିପରି, ଯେଉଁ ଉତ୍କଳ ଦିବସ ପାଳନ ସ୍କୁଲରେ କିପରି ପାଳନ କରା, ତ ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ଏ ଗଲା ଇଂଲିଶ ଉପରେ। ଏଥରକୁ ଆପଣମାନଙ୍କର ରହିଲା ହେଉଛି କ'ଣ ନା, ତାପରେ ଦେଖନ୍ତୁ ଗଣିତ ଜ୍ୟାମିତି ଉପରେ ସେରକ ଏପ୍ରିଲ ମାସରେ ପଢ଼ିବେ ଆପଣ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ତାର ରହିଲା ମୁଖ୍ୟ ଧାରଣା, ସଂଖ୍ୟା ରେଖାର ବ୍ୟବହାର, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ପୂର୍ଣ୍ଣ ସଂଖ୍ୟାର ଗୁଣନ, ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା, ଏସବୁ ରହିଲା।
ପ୍ରକଳ୍ପ କାର୍ଯ୍ୟ ଗଣିତରେ କେରକ ହେଇପାରୁଛି ଦେଖନ୍ତୁ। ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଗାଣିତିକ ନିୟମ ଯଥା ସମ୍ବୃତ୍ତି ନିୟମ, ଯୋଗ, ଗୁଣନ, କ୍ରମ ବିନିମୟ ନିୟମ, ବଣ୍ଟନ ନିୟମ, ସହଯୋଗୀ ନିୟମ ଆଦିକୁ ଉଦାହରଣ ସହ ବୁଝେଇ ଡ୍ରଇଂ ସିଟ୍ରେ ଲେଖି ଲେଖି ଗୃହରେ ଟାଙ୍ଗିବେ। ସେରକମ ମେ ମାସ ରହିଲା ଗୃହ କାର୍ଯ୍ୟ, ଗ୍ରୀଷ୍ମ ଅବକାଶ ମେ ମାସ ରହିଲା ଏବଂ ଜୁଲାଇରେ ପୁଣି 25 ଦିନ ଆସିଗଲା ୱାର୍କିଂ ଡେଜ୍, ସେଠି ଦ୍ୱିତୀୟ ଅଧ୍ୟାୟ ପଢ଼ାଯିବ। କ'ଣ ନା ଜୁନ୍ରେ ପଢ଼ାଯିବ ହେଉଛି 10 ଦିନ ୱାର୍କିଂ ଡେଜ୍ ରହିଲା। ଦ୍ୱିତୀୟ ଅଧ୍ୟାୟ କ'ଣ ପଢ଼ାଯିବ? ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା। ସେଠି କମ୍ପିଟେନ୍ସି ରହିଲା ଭଗ୍ନ ସଂଖ୍ୟା, ଯୋଗ ବିୟୋଗ ପ୍ରକ୍ରିୟା, ଭଗ୍ନ ସଂଖ୍ୟା ଗୁଣନ ହରଣ, ଏଇଭଳି ଭାବରେ। ଏବଂ ତାପରେ ଯଦି ଯିବା ଆପଣ ବିଜ୍ଞାନରେ ଦେଖନ୍ତୁ, ବିଜ୍ଞାନରେ ଏପ୍ରିଲ ମାସରେ ପଢ଼େଇବେ ଆପଣ ପଦାର୍ଥ, ପଦାର୍ଥର ମୁଖ୍ୟ ଧାରଣା, ପଦାର୍ଥର ଗୁଣ, ପଦାର୍ଥର ବିଭିନ୍ନ ଅବସ୍ଥା, ପଦାର୍ଥ ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରୀକରଣ, ପଦାର୍ଥର ଗଠନ, ପଦାର୍ଥ ଶ୍ରେଣୀ ବିଭାଗ, ପରମାଣୁ, ଅଣୁ, ମୌଳିକର ପ୍ରତୀକ, ଯୋଗ୍ୟତାର ଆଣବିକ ସଂକେତ, ଏଗୁଡ଼ାକ ପଢ଼ାଯିବ। ତୁମ ଘରେ ବ୍ୟବହୃତ ହେଉଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ, କେଉଁଗୁଡ଼ିକ ମନୁଷ୍ୟକୃତ, ତାହାର ତାଲିକା ମଧ୍ୟ ଗୋଟେ କରିକି ଆଣିବେ। ଏଇଟା ହେଲା ପ୍ରୋଜେକ୍ଟ ୱାର୍କ। ଏଇଟା ରହିଲା ଆପଣମାନଙ୍କର ବିଜ୍ଞାନରେ। ସେରକ ଯଦି ଆମେ ଯିବା ପୁଣି ଇତିହାସ ଆଉ ରାଜନୀତି ବିଜ୍ଞାନରେ ମଧ୍ୟ କିଛି ରହିଛି, ଆପଣମାନେ ଦେଖନ୍ତୁ। ଇତିହାସ ଆଉ ରାଜନୀତି, ସପ୍ତମ ଇତିହାସ ରାଜନୀତି ବିଜ୍ଞାନରେ ଏପ୍ରିଲ ମାସରେ ପଢ଼ାଇବେ କ'ଣ? ନୂତନ ଶକ୍ତିର ଅଭ୍ୟୁତ୍ଥାନ, କ୍ରମଶଃ କଣ୍ଟିନ୍ୟୁ କରିବ ତାମାନେ ଜୁନ୍ ମାସ ପର୍ଯ୍ୟନ୍ତ। ମୁଖ୍ୟ ଧାରଣା ସେଠି ରହିବ ଐତିହାସିକମାନେ ଓ ସେମାନଙ୍କର ଉପାଦାନ, ତୁର୍କମାନଙ୍କ ଆକ୍ରମଣ, ମାମୁଦ ଗଜନୀ, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ପ୍ରକଳ୍ପ କାର୍ଯ୍ୟ ମାନେ ଇତିହାସରେ ବି ପ୍ରକଳ୍ପ କାର୍ଯ୍ୟ କେମିତି ଦେବେ ଦେଖନ୍ତୁ ନା, ଭାରତର ରେଖାଙ୍କିତ ମାନଚିତ୍ରଟି ଅଙ୍କନ କରି ଏଥିରେ ଚୋଳମାନଙ୍କର ରାଜ୍ୟ, ସେମାନଙ୍କର ପଡ଼ୋଶୀ ରାଜ୍ୟ ଗୁଡ଼ିକ ଚିହ୍ନଟ କରେ। ଏଇଟା ହେଉଛି ପିଲାମାନଙ୍କ ପାଇଁ ପ୍ରକଳ୍ପ କାର୍ଯ୍ୟ। ସେଟା ଗଲା ସାମାଜିକ ବିଜ୍ଞାନରେ ଗଲା। ତାପରେ ଆପଣଙ୍କର ଆସିବ ଭୂଗୋଳରେ ଆସିବ ବୋଧେ। ଦେଖନ୍ତୁ, ଏଠି ଆସିବ ଆପଣମାନଙ୍କର ଭୂଗୋଳ। ଭୂଗୋଳ କ'ଣ ଅଛି? ପ୍ରଥମ ଏପ୍ରିଲ ମାସରେ କ'ଣ ପଢ଼ିବେ? ପ୍ରଥମ ପାଠ ଆମ ପରିବେଶ ପଢ଼ାଇବେ। ତାର ମୁଖ୍ୟ ଧାରଣା କ'ଣ କ'ଣ ସବୁ ରହିବ ନା, ମୁଖ୍ୟ ଧାରଣା ପରିବେଶ କ'ଣ, ଭୌତିକ ପରିବେଶ, ପରିସଂସ୍ଥା କ'ଣ, ମାନବୀୟ ପରିବେଶ, ଏଗୁଡ଼ା ରହିବ ମୁଖ୍ୟ ଧାରଣା। ପ୍ରକଳ୍ପ କାର୍ଯ୍ୟ କ'ଣ ରହିବ? ତୁମେ ରହିବାକୁ ଚାହୁଁଥିବା ଏକ ଆଦର୍ଶ ପରିବେଶ ବିଷୟରେ ଚିନ୍ତା କରି ଚିତ୍ର ଅଙ୍କନ କର। ଏଇଟା ହେଲା ଏପ୍ରିଲ ମାସରେ। ଭୂଗୋଳ ସରିଗଲା। ଏଇଭଳି ଭାବରେ ଆପଣମାନଙ୍କ ଇନ୍ ଡିଟେଲ୍ ମୁଁ ଏଇଟା ଦେଇଦେବି। ତାପରେ ସଂସ୍କୃତ ପାଠ୍ୟପୁସ୍ତକ ଯିଏ ଏପ୍ରିଲ ମାସରେ ପ୍ରଥମ ପାଠ ରହିବ ବିଶେଷ, ଦ୍ୱିତୀୟ ପାଠ ବିଶେଷ, ତୃତୀୟ ପାଠ ବିଶେଷ, ଚତୁର୍ଥ ପାଠ ବିଶେଷ। ମୁଖ୍ୟ ଧାରଣା ରୁକାରାନ୍ତ ପୁଲ୍ଲିଙ୍ଗ ଯଥା ପିତୃ, ଦାତୃ ଇତ୍ୟାଦି, ଇ କାରାନ୍ତ ସ୍ତ୍ରୀଲିଙ୍ଗ ଯଥା ମତି, ଗତି, ପ୍ରୀତି ଇତ୍ୟାଦି। ତାପରେ ଦୀର୍ଘ କାରାନ୍ତ ସ୍ତ୍ରୀଲିଙ୍ଗ ଯଥା ନଦୀ, ଭଗିନୀ, ଲେଖନୀ ଇତ୍ୟାଦି। ତାପରେ ହର୍ଷେଇ କାରାନ୍ତ, ହର୍ଷୌକାରାନ୍ତ ନପୁଂସ କାଲିକ ଯଥା ବାରି, ଦଧି, ଅସ୍ଥି ଇତ୍ୟାଦି। ଉକାରାନ୍ତ ରହିଲା ଯଥା ଆମ୍ଭୁ, ଭାନୁ ଇତ୍ୟାଦି। ପ୍ରକଳ୍ପ କାର୍ଯ୍ୟ ସାଂସ୍କ୍ରିଟ ପ୍ରକଳ୍ପ କାର୍ଯ୍ୟ ହେଇପାରିବ। କ'ଣ ଆପଣ ପ୍ରକଳ୍ପ କାର୍ଯ୍ୟ ଦେବେ ନା, ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ ସ୍ଥିତ ପ୍ରାର୍ଥନା ମୁଖସ୍ଥ କରିବେ, ତାକୁ କାର୍ଡ଼ ବୋର୍ଡ଼ରେ ଲେଖି ବିଦ୍ୟାଳୟ କାନ୍ଥରେ ଟଙ୍ଗାଇବେ। ଇଏ ଗଲା ସାଂସ୍କ୍ରିଟରେ। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ଆସିଲା ହିନ୍ଦୀରେ। ହିନ୍ଦୀ ଆସିଲା, ହିନ୍ଦୀରେ ଏପ୍ରିଲ ମାସ ପଢ଼ାଇବେ କ'ଣ? ପୂର୍ବ ପାଠ ଆଲୋଚନା, ହମ୍ ଜାନତେ ହେ, ହମ୍ ଜਹਾਂ ଭି ଜାନତେ ହେ, ହମ୍ ପଢ଼ ସକତେ ହେ, ହମ୍ यह मेरा वतन। ତାପରେ ବ୍ୟାକରଣ, ଶବ୍ଦ ବିଶେଷଣ। ମୁଖ୍ୟ ଧାରଣା ରହିଛି ପଠନ, କଥନ, ଲିଖନ ଦକ୍ଷତା ବୃଦ୍ଧି ସଙ୍ଗେ ସଙ୍ଗେ କେତେକ ନୂତନ ଶବ୍ଦ ଯଥା ସୁନହେରୀ, ସୁନାହରା, ପରବାହ, କୀର୍ତ୍ତିମାନ, ନଛାବର, ଅନମୋଲ ଶବ୍ଦ ଗୁଡ଼ିକ ବ୍ୟବହାର କରିବା ଶିଖିବେ। ତାର ପ୍ରକଳ୍ପ କାର୍ଯ୍ୟ କିଛି ଦେଇନାହିଁ। ତ ହିନ୍ଦୀ ଗଲା ଏଇଭଳିଆ। ତାପରେ ଆସିବ ଚିତ୍ରାଙ୍କନର ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଅଛି ଯେ ଆପଣମାନେ ଚିତ୍ରାଙ୍କନ ମଧ୍ୟ ଯେଉଁମାନେ କରୁଥିବେ, ସେ ଚିତ୍ରାଙ୍କନ ଉପରେ ହେଉଛି ଆପଣମାନେ ଦେଇପାରିବେ। ଏପ୍ରିଲ 22ରେ ଦେଖନ୍ତୁ ଗୋଟେ ଚିତ୍ରାଙ୍କନ କ'ଣ କରିପାରିବେ ନା, ସୂର୍ଯ୍ୟାସ୍ତ ସମୟରେ ପକ୍ଷୀ ଉଡ଼ି ଯାଉଥିବାର ଚିତ୍ର ବା ଗୋଟିଏ ଝୁଡ଼ିରେ ଥୁଆ ହୋଇଥିବା ପନିପରିବାର ଚିତ୍ର। ତାକୁ ପେନସିଲ୍, ରବର, କାର୍ଡ଼ବୋର୍ଡ଼, ତୁଳି, ରଙ୍ଗ ଇତ୍ୟାଦି ଶିକ୍ଷଣ ସାମଗ୍ରୀ ବ୍ୟବହାର କରିକି ଚିତ୍ରାଙ୍କନ ମଧ୍ୟ କରିପାରିବେ। ତ ଏଇ ଇନ୍ ଡିଟେଲଟାକୁ ଆଉ PDFଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଯାଇକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକାଲି ତାହା ଡାଉନଲୋଡ଼୍ ମାରିବେ, ଆସିଯିବ। PDFଟି ଆପଣଙ୍କ ସାମ୍ନାରେ ଆସିଯିବ। ଆସିଗଲା ପରେ ତାକୁ ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରି ସାରିଲା ପରେ ଆପଣ ଇନ୍ ଡିଟେଲ୍, ମୁଁ ଖାଲି ଏପ୍ରିଲ ମାସର ସବୁ ଟପିକ୍ର ଟିକେ ଟିକେ କହିଦେଲି, ଇନ୍ ଡିଟେଲ୍ ଆପଣ ପୁରା ଏଇଟାକୁ ଆପଣଙ୍କ ମୋବାଇଲରେ ଦେଖିପାରିବେ। ତାକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ୟୁଜ୍ କରିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।